ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ପୁଣି ଥରେ ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ମୁଁ ଏହି ଭିଡ଼ିଓଟିରେ ଏକ ଅତ୍ୟନ୍ତ ଛୋଟ ତଥା ପ୍ରଚଣ୍ଡ ପ୍ରଭାବଶାଳୀ ମନ୍ତ୍ର ସମ୍ବନ୍ଧରେ କହିବି, ଯେଉଁ ମନ୍ତ୍ରକୁ ଆପଣ ମନେ ମନେ ଉଚ୍ଚାରଣ କଲେ ବା ମନେ ମନେ ଗୁଣୁଗୁଣେଇଲେ ଆପଣଙ୍କର ସମସ୍ତ ପ୍ରକାର କାର୍ଯ୍ୟରେ ସଫଳତା ମିଳିବା ସହ ଆପଣ ଯାହା ଚିନ୍ତା କରିଥାନ୍ତି ତାହା ମଧ୍ୟ ହୋଇଯାଏ। ଏ ବିଷୟରେ ଆଲୋଚନା କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ମନ୍ତ୍ରଟି ସମ୍ବନ୍ଧରେ ଆଲୋଚନା କରିବା ପୂର୍ବରୁ ଏତିକି କହିବି, ମନ୍ତ୍ରଟିକୁ ପ୍ରବଳ ଇଚ୍ଛାଶକ୍ତି, ଦୃଢ଼ ଆତ୍ମବିଶ୍ୱାସର ସହ ଆପଣଙ୍କର ଇଷ୍ଟ ଦେବାଦେବୀଙ୍କୁ ସ୍ମରଣ କରି ମନ୍ତ୍ରଟିକୁ ମନେ ମନେ ଉଚ୍ଚାରଣ କରିବେ। ମନ୍ତ୍ରଟି ଅତି ଛୋଟ ହୋଇଥିବାରୁ ଯେକୌଣସି ବ୍ୟକ୍ତି ଏହାକୁ ସହଜରେ ପ୍ରୟୋଗ କରିପାରିବେ। ଦ୍ୱିତୀୟ କଥା ହେଲା, ମନ୍ତ୍ରଟିକୁ ସର୍ବଦା ସକାରାତ୍ମକ ଦିଗରେ ହିଁ ପ୍ରୟୋଗ କରିବେ। ଅର୍ଥାତ୍ ଆପଣ କାହାରି କ୍ଷତି ବା ଅନିଷ୍ଟ କରିବା ଭଳି କଥା କେବେ ହେଲେ ଚିନ୍ତା କରି ଆପଣ ଏହି ମନ୍ତ୍ରଟିକୁ ଉଚ୍ଚାରଣ କଲେ ଏହା ଆପଣଙ୍କର ହିଁ କ୍ଷତି କରିବାର ସମ୍ଭାବନା ହିଁ ଥାଏ। ମନ୍ତ୍ରଟି ସିନା ଅତି ଛୋଟ, କିନ୍ତୁ ମନ୍ତ୍ରଟି ଉଚ୍ଚାରଣ କରିବା ଦ୍ୱାରା ଏହା ପ୍ରଚଣ୍ଡ ଶକ୍ତିଶାଳୀ ସକାରାତ୍ମକ ଉର୍ଜା ଧାରଣ କରିଥାଏ। ତେଣୁ କୌଣସି ନକାରାତ୍ମକ ଚିନ୍ତାଧାରା, ନକାରାତ୍ମକ କାର୍ଯ୍ୟରେ ଏହାର ପ୍ରୟୋଗ ସମ୍ପୂର୍ଣ୍ଣ ନିଷେଧ ଅଟେ। ଆପଣ ଘରୁ କୌଣସି ଶୁଭ କାର୍ଯ୍ୟରେ ଯାଉଛନ୍ତି, ପରୀକ୍ଷା ଦେବା ପାଇଁ ଯାଉଛନ୍ତି, କୌଣସି ଚାକିରି ପାଇଁ, କୌଣସି କମ୍ପିଟେଟିଭ୍ ଏକ୍ଜାମିନେସନ୍ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, କୌଣସି ଜମିବାଡ଼ି ସମ୍ବନ୍ଧୀୟ କୋର୍ଟ କଚେରୀ କାର୍ଯ୍ୟରେ ଯିବା ସମୟରେ, ବିବାହ ପ୍ରସ୍ତାବ ସ୍ଥିର କରିବା ପାଇଁ, ଯେକୌଣସି ଶୁଭ ବା ମଙ୍ଗଳମୟ କାର୍ଯ୍ୟରେ ଆପଣ ଘରୁ ଅନୁକୂଳ କରି ଯିବା ସମୟରେ ବା କୌଣସି କଥା ଚିନ୍ତା କରୁଛନ୍ତି, କୌଣସି ରୋଗୀର ରୋଗ ଭଲ ହୋଇଯାଉ ବୋଲି ଚିନ୍ତା କରୁଛନ୍ତି, ସେଭଳି କାର୍ଯ୍ୟରେ ଆପଣ ଏହି ମନ୍ତ୍ରଟିକୁ ମନେ ମନେ ଉଚ୍ଚାରଣ କରନ୍ତୁ। ମନ୍ତ୍ରଟି ଉଚ୍ଚାରଣ କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟା ନାହିଁ, ତେଣୁ ଆପଣ ଏହାକୁ ଯେତେ ଉଚ୍ଚାରଣ କରିପାରିବେ ଏହା ଅତି ଶୀଘ୍ର ଫଳ ହିଁ ଦେଇଥାଏ। ଆପଣ ଯଦି କୌଣସି କାର୍ଯ୍ୟ ହେବା ପାଇଁ ଚିନ୍ତା କରୁଛନ୍ତି, ତେବେ ମନେ ମନେ ଏ ମନ୍ତ୍ରକୁ ଜପ କରନ୍ତୁ। ସବୁବେଳେ ଧ୍ୟାନ କରିବେ, ଅନ୍ୟର କୌଣସି ଆପଣ ଯେଉଁ ବିଷୟ ଚିନ୍ତା କରୁଛନ୍ତି ବା ଯେଉଁ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ସେ କାର୍ଯ୍ୟ ହେବା ଦ୍ୱାରା ଅନ୍ୟମାନଙ୍କର କୌଣସି କ୍ଷତି ବା ଅନିଷ୍ଟ ହୋଇଥାଏ, ସେ ବି ସେଇଭଳି ବିଷୟ ଉପରେ ଏ ମନ୍ତ୍ରଟିକୁ କେବେ ହେଲେ ପ୍ରୟୋଗ କରିବେ ନାହିଁ। ଏହା ଜୈନ ଧର୍ମୀୟ ଏକ ସିଦ୍ଧ ମନୋକାମନା ପୂର୍ତ୍ତି ମନ୍ତ୍ର। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ଏହି ପ୍ରକାର: ଓମ୍ ହ୍ରୀಂ ପଦ୍ମେ ନମଃ, ଓମ୍ ହ୍ରୀಂ ପଦ୍ମେ ନମଃ। ମନ୍ତ୍ରଟିକୁ ସ୍କ୍ରିନ୍ ଉପରେ ମଧ୍ୟ ଆପଣ ଟିପି ରଖିପାରନ୍ତି। ମନ୍ତ୍ରଟିକୁ ଆପଣ ମନ ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ମୁଖସ୍ଥ କରିଦିଅନ୍ତୁ। ଆପଣ ଏହାକୁ ଯେକୌଣସି ସମୟରେ ବା ସକାରାତ୍ମକ ଦିଗରେ ଏହାକୁ ପ୍ରୟୋଗ କରିପାରିବେ। ମନ୍ତ୍ରଟି ପ୍ରୟୋଗ ସମୟରେ ଅତ୍ୟନ୍ତ ଭକ୍ତି, ନିଷ୍ଠା, ଶ୍ରଦ୍ଧା ଏବଂ ଦୃଢ଼ ବିଶ୍ୱାସର ସହ ମନ୍ତ୍ରଟିକୁ ପ୍ରୟୋଗ କରିବେ। ଆପଣ ଯେକୌଣସି ସମୟରେ ଏହାର ପ୍ରୟୋଗ କରିପାରିବେ। ଏହାର ପ୍ରୟୋଗ ପାଇଁ ସ୍ନାନ ବିଧି, ଆସନ, ମାଳା ବା କିଛି ବି ଆବଶ୍ୟକତା ନାହିଁ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଦର୍ଶକ ବନ୍ଧୁ, ଏଠାରେ ମୁଁ ଗୋଟିଏ ଅନୁରୋଧ କରିବି କି ଆପଣମାନଙ୍କର ଗୋଟିଏ ଲାଇକ୍ ଚ୍ୟାନେଲ ପ୍ରତି ମୋର ଆଶୀର୍ବାଦ ସଦୃଶ ପ୍ରତୀୟମାନ ହୋଇଥାଏ, ଯାହାଫଳରେ ଆପଣ ନିଶ୍ଚୟ ଗୋଟିଏ ଲାଇକ୍ କରିବେ, ଯାହାଫଳରେ ଅନ୍ୟ ଗୋଟିଏ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇଥାଏ। ଅଶେଷ ଧନ୍ୟବାଦ ସହ ରହୁଛି। ନମସ୍କାର।